ସରକାର ହେତୁ ଚିନ୍ତା ରହୁଛନ୍ତି ଯେ ପେଟ୍ରୋଲ ଡିଜେଲ କମ୍ପାନୀ, କିଛି ନିର୍ଦ୍ଦିଷ୍ଟ କମ୍ପାନୀ, ମାନେ 5-10ଟା କମ୍ପାନୀ କ୍ଷତି ସହିଗଲେ ସରକାରକୁ ଚିନ୍ତା ଲାଗିଯାଉଛି, ସରକାର ତା ତେଲ ରେଟ୍ ବଢିଯାଉଛି। ହଜାର ହଜାର ଓଡ଼ିଆ ଯୁବକ ବେରୋଜଗାର ବର୍ତ୍ତମାନ, ମାନେ ପେଟ ପାଟଣାର ବର୍ତ୍ତମାନ ଗୋଟେ ଘୋର ଚିନ୍ତାରେ ବର୍ତ୍ତମାନ ବସିଛନ୍ତି ଯେ ବର୍ତ୍ତମାନ ତାଙ୍କ ପରିବାର କେମିତି ଚଳିବ, ତାଙ୍କ ଘର ଭଡ଼ା କେମିତି ଦେବେ, ତାଙ୍କ ଗାଡ଼ି କିସ୍ତି କେମିତି ଦେବେ, ତାଙ୍କ ପିଲା ପାଠ କେମିତି ପଢିବ। ବର୍ତ୍ତମାନ ଏ ଚିନ୍ତାରେ ବର୍ତ୍ତମାନ ଓଡ଼ିଶାର ଅଗଣିତ ଯୁବକ ବର୍ତ୍ତମାନ ବସିଲେଣି ଯେ ଆମେ କେମିତି ଘର ଚଳେଇବୁ। ବର୍ତ୍ତମାନ ତେଲ ଆମର ଦାବି ହେଉଛି, ପ୍ରଥମେ ହେଉଛି ପ୍ରାଇଭେଟ ବାଇକ୍ ଯୋଉଟାକି ଇଲିଗାଲ ଭାବେ ଗଭର୍ଣ୍ଣମେଣ୍ଟ ଚାଲିଛି, ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁ ଯେ ପ୍ରାଇଭେଟ ବାଇକ୍ ଇଲିଗାଲ, ଆଉ ତୁରନ୍ତ ତାକୁ ଗୁଗଲ ଆପ୍ରୁ ହଟାଯାଉ। ଯୋଉଟାକି ମହାରାଷ୍ଟ୍ର ସରକାର ଯେମିତି ଗୁଗଲ ଆପ୍ରୁ ହଟେଇଛି, ଓଡ଼ିଶା ସରକାର ତାକୁ ଗୁଗଲ ଆପ୍ରୁ ହଟାନ୍ତୁ, ଗୁଗଲ ଆପ୍ରୁ ହଟାନ୍ତୁ। ଦ୍ୱିତୀୟ ରହିଲା ଯୋଉ ଇଲିଗାଲି ଭାବେ ଯୋଉ ବିଦେଶୀ କମ୍ପାନୀ ମାନେ ରେଟ୍ କମେଇକି ନଉଛନ୍ତି ବା ଶସ୍ତାରେ ନଉଛନ୍ତି, ତାଙ୍କ ନିଜ ଇନକମ୍, ତାଙ୍କର ଯେତିକି ଭଡ଼ା ନେବା କଥା, ତାଙ୍କର ଯେମିତି ରିଲାଏନ୍ସ ରିଚାର୍ଜ କଲେ ତାଙ୍କ ଚାଲିବ। ଆମର ଗାଡ଼ି, ଆମର ତେଲ, ଆମର ସବୁ, କିନ୍ତୁ ସିଏ ଆମେ ରିଚାର୍ଜ କଲେ ଆମେ ଗାଡ଼ି ଚଲେଇ ପାରିବୁ, ଆମେ ଚଲେଇ ପାରିବୁନି। ଯେମିତି ଆମ ମୁଣ୍ଡଟା ବିଦେଶୀ କମ୍ପାନୀ କିଣିଦେଇଛି। ଯଦି ଓଡ଼ିଆରେ ଓଡ଼ିଶା ସରକାର ଓଡ଼ିଆ ଅସ୍ମିତା ବା ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଆଭିଜାତକୁ କହିକି ଆଜି ସରକାର ଆସିଛି, ଦେଖିଲା ସେ ଓଡ଼ିଶାରେ ଓଡ଼ିଶା ଯୁବକମାନଙ୍କୁ ଏ ଫରେନ୍ କମ୍ପାନୀ, ଏ ବିଦେଶୀ କମ୍ପାନୀ ଲୁଟୁଛନ୍ତି। ବର୍ତ୍ତମାନ ଭଡ଼ା ତ କମ କରିକି ତାଙ୍କ କମିଶନ ନେଇ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଡ୍ରାଇଭର ବେହାଲ ହେଇକି ବସିଛନ୍ତି। ଆମେ ଦାବି ଆମେ ହଉଛୁ ଗୋଟେ ବୋର୍ଡ ଗଠନ କରାଯାଉ, ସ୍ୱତନ୍ତ୍ର ଅନଲାଇନ ବୋର୍ଡ, ଭବିଷ୍ୟତରେ ବୋର୍ଡ ଗଠନ। ଆଉ ଏ କମ୍ପାନୀ ମାନେ ତାଙ୍କର ଯେତିକି ରେଟ୍ ଅଛି ତାକୁ ରେଟ୍ ବଢାନ୍ତୁ। ଆଉ ଯେମିତି ମହାରାଷ୍ଟ୍ର ସରକାର ଗୁଗଲ ଆପ୍ରୁ ହଟେଇଛି ସିଷ୍ଟମକୁ, ଏ ଓଲା, ଉବର, ରାପିଡୋ, ଆମ ସରକାର ତତ୍କାଳୀନ ତାକୁ ଏ ଆପ୍କୁ ହଟାଯାଉ।
ଆପଣଙ୍କର ଅଟୋ ଡ୍ରାଇଭର ଭାଇମାନେ ଓଲା ଉବରରେ ଲଗେଇଛନ୍ତି?
ହଁ, ଦେଖନ୍ତୁ, ଯେତେବେଳେ ଅନଲାଇନ ଯୁଗ ହେଲା, ପ୍ରତ୍ୟେକ ଦର ବର୍ତ୍ତମାନ ସ୍ୱିଗି, ଜୋମାଟୋ, ପ୍ରତ୍ୟେକ ଲୋକ ଅନଲାଇନ ପ୍ରିଫର କଲେ। ଯେତେବେଳେ ମୋବାଇଲ ସ୍ମାର୍ଟଫୋନ୍, ଗୋଟେ ଗରିବ ଲୋକଟେ ବି ସ୍ମାର୍ଟଫୋନ୍ ଧରିଲା, ସେତେବେଳେ ଆମ ଅଟୋ ଚାଳକ ବି ସେତେବେଳେ ଅନଲାଇନକୁ ପ୍ରିଫର କରିବେ। ଯେହେତୁ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି, ସେଥିରେ ସେଫ୍ଟି ବି ସମସ୍ତେ ଚାହୁଁଛନ୍ତି। ଆମ ଡକୁମେଣ୍ଟ ରହିଲା ଗୋଟେ କଷ୍ଟମର ଡକୁମେଣ୍ଟ, ତେଣୁ ଅନଲାଇନଟା ପରଫେକ୍ଟ ଲୋକଙ୍କ ପାଇଁ ସୁବିଧା। ଆମେ ବି ଚାହୁଁଛୁ, ଆମେ ଶିକ୍ଷିତ ଯୁବକମାନେ ବହୁତ ଜଡ଼ିତ ହେଇଛନ୍ତି ଗୋଟେ ଭରସା ବିଶ୍ୱାସରେ ଯେ ଆମେ ପେଟ ପାଟଣା ପୋଷିବୁ। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆମ ଗାଡ଼ି, ଆମ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ ଆମ ଗାଡ଼ି ଯେତିକି ଇନକମ୍, ଆମେ ହାତରୁ ଘରୁ ଇଏ କରିକି ସୁନା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।